ଦୁର୍ଗାପୂଜାରେ ଡିଜେ ବନ୍ଦ। ଟ୍ୱିନ୍ ସିଟିରେ ଦୁର୍ଗାପୂଜାରେ ବାଜିବ ନାହିଁ ଡିଜେ। ପୂଜା ଓ ଭସାଣି ସମୟରେ ବାଜିବ ନାହିଁ ଡିଜେ, ଗଡ଼ିବନି ଡିଜେ ଗାଡ଼ି। ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ନିଷ୍ପତ୍ତି। ନିଶାମୁକ୍ତ ପୂଜା ପାଇଁ ପୂଜା କମିଟି କରିବେ ସତ୍ୟପାଠ। ରାଜଧାନୀର ସମସ୍ତ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଭୁବନେଶ୍ୱର ମଧ୍ୟ ଏକାମ୍ର ଉତ୍ତର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, ମେୟର ସମେତ ସମସ୍ତ ଦୁର୍ଗାପୂଜା କମିଟି, ଭସାଣି କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ବଡ଼ ଖବର, ଦୁର୍ଗାପୂଜାରେ ଚଳିତ ବର୍ଷ କୌଣସି ପ୍ରକାର ଡିଜେ ବାଜିବ ନାହିଁ। ଡିଜେ ମୁକ୍ତ ଦୁର୍ଗାପୂଜା ଅନୁଷ୍ଠିତ ହେବ। ଟ୍ୱିନ୍ ସିଟିରେ ଦୁର୍ଗାପୂଜାରେ ଡିଜେ ବାଜିବ ନାହିଁ। ପୂଜା ଏବଂ ଭସାଣି ସମୟରେ ଡିଜେ ବାଜିବ ନାହିଁ କିମ୍ବା ଡିଜେ ଗାଡ଼ି ବି ଗଡ଼ିବ ନାହିଁ। ମଦମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଶାମୁକ୍ତ ପୂଜା ପାଇଁ ପୂଜା କମିଟି ସତ୍ୟପାଠ କରିବେ। ରାଜଧାନୀର ସମସ୍ତ ପୂଜା କମିଟି, କମିଶନରେଟ୍ ପୋଲିସର ବୈଠକରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଭୁବନେଶ୍ୱର ମଧ୍ୟ ଏକାମ୍ର ଉତ୍ତର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, ମେୟର ସମେତ ସମସ୍ତ ଦୁର୍ଗାପୂଜା କମିଟି ଏବଂ ଭସାଣି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସୁନୀଲ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୁନୀଲ, ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ମିଳିଥାଏ ଡିଜେ ବଜାଇକି ଦୁର୍ଗାପୂଜା ମେଢ଼ ଭସାଣି କଥା କୁହନ୍ତୁ କିମ୍ବା ପୂଜା ପେଣ୍ଡାଲରେ ବି ଡିଜେ ମଣ୍ଡପ ଗୁଡ଼ିକରେ ବଜାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଉ ଏହାଦ୍ୱାରା ଅନେକ ଗଣ୍ଡଗୋଳର ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଥାଏ ଏବଂ ଅନେକ ବିଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥାଏ। ତେଣୁ ୟାକୁ ନେଇକି ଚଳିତ ବର୍ଷ ରୋକ ଲଗାଯାଇଛି, କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ, ପାଖାପାଖି 2 ଘଣ୍ଟାର ଇଏ ବୈଠକ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଆ ଯେ ଏଇ ଯେଉଁ ଅପକମିଂ ପୂଜା ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଡିଜେକୁ ବନ୍ଦ କରାଯାଇଛି, ବାରଣ କରାଯାଇଛି। ପୂଜାରେ ହେଇପାରିବନି ଡିଜେ ବାଜା ଏବଂ ଭସାଣିରେ ମଧ୍ୟ ହେଇପାରିବନି ଡିଜେ। ଇଏ ନିଷ୍ପତ୍ତି ପରେ ଏଇ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାଯାଇଛି। ଯିଏ ଅଛନ୍ତି ବରିଷ୍ଠ ନାଗରିକ ହୁଅନ୍ତୁ ବା ପୂଜା କମିଟି ହୁଅନ୍ତୁ, ଇଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏବଂ କେବଳ ପୂଜା ନୁହେଁ ବା ଡିଜେ ନୁହେଁ, ଏଥିରେ ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ପୂଜାକୁ ମଧ୍ୟ ଏକ ପ୍ରକାର ଆହ୍ୱାନ ଦିଆଯାଇଛି। ଏନେଇ ରାଜଧାନୀରେ ସର୍ବପ୍ରଥମ ସତ୍ୟପାଠ ହେବାକୁ ଯାଉଛି। ବିଭିନ୍ନ ପୂଜା କମିଟିମାନେ ସତ୍ୟପାଠ କରିବେ ଏବଂ ତାଙ୍କୁ ସତ୍ୟପାଠ କରାଇବେ ନିଜେ ପୁଲିସର ସଦସ୍ୟ ଏବଂ ପୂଜା ପେଣ୍ଡାଲରେ ଯେତେବେଳେ ପୁଷ୍ପାଞ୍ଜଳି ଦିଆଯାଉଥିବ, ସେହି ସମୟରେ ହେବ ଏ ସତ୍ୟପାଠ ଯେ ପୂଜା ପେରିଫେରିରେ ବା ପୂଜା ମଣ୍ଡପ ଆଖପାଖରେ ବା ପୂଜା ସଦସ୍ୟମାନେ କେହି ମଦ୍ୟପାନ କରିବେ ନାହିଁ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ୟା ପାଇଁକି ସ୍ୱାଗତ କରାଯାଇଛି। ଆଉ ଗୋଟିଏ କଥା ହେଉଛି ବଟି କଥା। ଇଏ କଡ଼ା ଆଭିମୁଖ୍ୟ ନେଇଛି କମିଶନରେଟ୍ ପୋଲିସ। ବଟି ଯେଉଁମାନେ ଜବରଦସ୍ତି ମାଗିବେ, ସେମାନଙ୍କୁ ସିଧାସଳଖ ବନ୍ଧା ହେବ। ଇଏ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଯେ କୌଣସି ପୂଜା କମିଟିର ସଦସ୍ୟ ହୁଅନ୍ତୁ ବା କେହି ବି ପୂଜା ପାଇଁ ବଟି ମାଗିପାରିବେନି, ବଟିକୁ ନା। ଏବଂ ଏଇ ସମୟରେ ଯେତେବେଳେ ଗହଳି ହେଉଛି, ବାହାରକୁ ଲୋକ ଆସୁଛନ୍ତି, ଫ୍ୟାମିଲି ସପରିବାର ଆସୁଛନ୍ତି, ବୃଦ୍ଧ ବୟସ୍କ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସେମାନଙ୍କ ସୁରକ୍ଷା ବ୍ୟାପକ କରାଯାଇଛି। ସବୁ ଜାଗାରେ CCTV ଲାଗିବ, ବିଭିନ୍ନ ଜାଗାରେ ଏକ୍ସଟ୍ରା CCTV ଲାଗିବ। ପୂଜା ପେଣ୍ଡାଲରେ ତ CCTV ଲାଗିବ ଏବଂ ଯେଉଁ ଅଞ୍ଚଳରେ ଭିଡ଼ ଥିବ ସେ ଅଞ୍ଚଳରେ ଏକ୍ସଟ୍ରା CCTV ଲଗାଯିବ। ଯେଉଁ ସେଫ୍ ସିଟି ଡ୍ରାଇଭ୍ ମଧ୍ୟ କଣ୍ଟିନ୍ୟୁ ରହିବ। ବିଶେଷ ପୁଲିସ ଫୋର୍ସ ନିୟୋଜିତ କରାଯିବେ। ପୂଜା ପେଣ୍ଡାଲରେ ମଧ୍ୟ ସବୁ ଜାଗାରେ ସାଦା ପୋଷାକଧାରୀ ମହଜୁଦ ରହିବେ ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପୂଜା ମଣ୍ଡପ ଅଛି ଯେଉଁଠି ମହିଳାମାନେ ପୂଜା କରୁଛନ୍ତି ମା ଦୁର୍ଗାଙ୍କର, ସେ ଜାଗାରେ ଅଧିକରୁ ଅଧିକ ଲେଡି ପୋଲିସ ଫୋର୍ସ ନିୟୋଜିତ କରାଯିବ, ଯାହା ସୂଚନା ରଖିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଏବଂ ମେୟର ମଧ୍ୟ ସୂଚନା ଦେଇଛନ୍ତି ଯେ ପ୍ଲାଷ୍ଟିକ ଫ୍ରି ଜୋନ୍ କରିବା ପାଇଁକି ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସତର୍କ କରାଇଛନ୍ତି ଯେ କେଉଁଭଳି ଭାବରେ ଯେ ଭିତର ପୂଜା, ବାହାର ମଣ୍ଡପ ହେଉ ବା ଭିତର ମଣ୍ଡପ, ତାକୁ ପ୍ଲାଷ୍ଟିକ ମୁକ୍ତ ରଖାଯିବ। କେହି ବି ଏଣେ ତେଣେ ଆବର୍ଜନା ଫୋପାଡ଼ିବେ ନାହିଁ ଏବଂ ସବୁ ଜାଗାରେ ଆପଣ ଡଷ୍ଟବିନ୍ ଦେଖିବାକୁ ପାଇବେ। ଇଏ ଯାହା ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ରାସ୍ତା ଗୁଡ଼ିକ ଅଛି, ଯେଉଁ ରାସ୍ତା ସବୁ ଖାଲଖମା ଅଛି ପୂଜା ପୂର୍ବରୁ ସାରିବା ପାଇଁକି ତାହା ମଧ୍ୟ ଆଲୋଚନା ହୋଇଛି। ଏବଂ ଇଏ ଗୋଟିଏ ଆଲୋଚନା ହୋଇଛି ସମସ୍ତ ପୂଜା କମିଟି ସହ, ଆହୁରି ଗୋଟିଏ ଆଲୋଚନା ହେବ ଯେଉଁ ସବୁ ଜାଗାରେ ପୂଜା କମିଟି ସଦସ୍ୟମାନେ ତାଙ୍କ ଜୋନ୍ରେ ସ୍ଥାନୀୟ ଥାନା ଅଧିକାରୀମାନେ ଆଉ ଗୋଟିଏ ମିଟିଂ କରିବେ। ଇଏ ଯାହା ସୂଚନା ଆସୁଛି।
ଇଏ ସୂଚନା ବା ଏଇ ଆଲୋଚନା କରାଯାଇଛି ଯେ ଗୋଟେ ପଟେ ଡିଜେ ବାଜିବ ନାହିଁ, ଡିଜେ ଗାଡ଼ି ଗଡ଼ିବ ନାହିଁ, ମଦମୁକ୍ତ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ନିଷ୍ପତ୍ତି ଏବଂ ବଟି ଆଦାୟ ଉପରେ ମଧ୍ୟ କଡ଼ା ନଜର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।